ସନ୍ତୋଷ, ଓଡ଼ିଆରେ ଗୋଟେ ରୂଢ଼ି ଅଛି ଜାଣିଛ? ହାତ ଅଳସେ ନିଶ ବଙ୍କା। ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଲାଇଫ୍ ଅଫ୍ ନାୟକ ଚ୍ୟାନେଲକୁ। ତ ଫାଇନାଲି ଭାଇଙ୍କର ମାନେ ମୋତେ ରୁମ୍ରୁ କଲ୍ ଆସିଥିଲା କି ଭାଇ, ଆଜି ଆସିଲେ ଚିକେନ୍ ରୋଲ୍ ବନେଇବା କି? ମୁଁ କହିଲି ହଉ, ଠିକ୍ ଅଛି, ବନେଇବା। ତ ସେମାନଙ୍କର ଇଚ୍ଛା ଯେ ଆଜି ଚିକେନ୍ ରୋଲ୍ ବନେଇବା ପାଇଁ। ତ ଚାଲନ୍ତୁ ଫଟାଫଟ ଘରକୁ ବାହାରିବା ଆଉ ଚିକେନ୍ ରୋଲ୍ ବନେଇବା। ତ ହଁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ନା, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଭିଡ଼ିଓ ତ 60-70 ଲୋକ ଦେଖୁଛନ୍ତି। ମାନେ ଏତିକି ମୁଁ ପକେଇଛି ଭିଡ଼ିଓ, ଟୋଟାଲ ପାଞ୍ଚଟା ଭିଡ଼ିଓ ପଡ଼ିଛି, ବଟ୍ ଭ୍ୟୁ ଯାଉଛି 160, 70, 80 ଏମିତି ଯାଉଛି। ବଟ୍ କିଏ ଦେଖୁଛନ୍ତି, ଲାଇକ୍ ନା ଲାଇକ୍ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ କରିଦିଅନ୍ତୁ। ବଢ଼ିଆ ସେ ବଢ଼ିଆ ଭିଡ଼ିଓ ଆଣିବା ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ଘରକୁ। ଘରକୁ ଗଲା ପରେ ତାପରେ ଦେଖିବା ସବୁ କିଛି ହେଲା।
କମ୍ପାନୀରୁ ମୁଁ ବାହାରି ଆସିଥିଲି ସାଙ୍ଗ ରୁମ୍କୁ, ପଇସା ଆଣିବାର ଥିଲା ସେଥିପାଇଁ।
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ।
ମୁଁ ଆସି ଯାଇଥିଲି ରୁମ୍କୁ ଆଉ ଷ୍ଟାର୍ଟ କରିଥିଲି ରୋଲ୍ର ପ୍ରିପାରେସନ୍।
ତ ଫାଇନାଲି ଆମର ରୋଲ୍, ଚିକେନ୍ ରୋଲ୍ ବନିଗଲା। ଆପଣମାନେ ଦେଖିଥିବେ, ଆମେ ଘରେ ବନେଇଛୁ ରେସିପି ଚିକେନ୍ ରୋଲ୍। ଚାଲନ୍ତୁ ଟେଷ୍ଟ କରିବା। ସନ୍ତୋଷ, ଟେଷ୍ଟ କର ତମେ ଫାଷ୍ଟ। କର କର, ଟେଷ୍ଟ କର। ମୋର କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେ ବାରବାର।
ସେ ପଲିଥିନ୍ ଆଣ, ଏଇଟା କାଗଜ ପକେଇବା।
କାଗଜ ପକେଇବା। ଆଉ ଡଷ୍ଟବିନ୍ଟାକୁ ଭିତରେ ରଖିଦେଉନୁ, ଖାଇବା ପ୍ଲେଟ୍ ଉପରେ ରଖିଦେ ଡଷ୍ଟବିନ୍ଟାକୁ। ଇଏ ହେଲା ଆମର ସୁଁସୁଆଁ, ମଗେଇଥିଲୁ ସୁଁସୁଆଁ କାରିଗରକୁ ଓଡ଼ିଶାରୁ।
ମୁଁ ବନେଇଥିଲି।
ହଁ, ବନେଇଛୁ, କିଏ ମନା କରୁଛି? କ୍ରେଡ଼ିଟ୍। ହଁ, କାଇଁ ସନ୍ତୋଷ, ଗୋଟେ ବାଇଟ୍ ନିଅ। ହଁ, ଓକେ, ଜାଣିଲୁ ଆମେ। ହଁ, ବାସ୍।
ମସଲା ଟିକେ କୁହ ନାହିଁ।
ଭଲ ହେଇଛି।
ଭଲ ହେଇଛି ମାନେ ଭଲ ଲାଗୁଛି ନା?
100ରୁ 100।
ତମେ ଭଲ ହେଇଛି କହିଲେ ବବୁ ନାଇ କ୍ରେଡ଼ିଟ୍ରେ ନ, ଖରାପ ହେଇଛି କହିଲେ ବବୁ ନାଇ କ୍ରେଡ଼ିଟ୍ରେ ନ, କାହିଁକିନା ମୁଁ ବନେଇନି ଭାଇ। ଯେହେତୁ ମୁଁ ବନେଇନି ତ ମୁଁ କ୍ରେଡ଼ିଟ୍ ନେବାର ନାହିଁ। ତ ମୁଁ ଖାଲି ରିଭ୍ୟୁ ଦେଖିବା ପାଇଁ ପଚାରୁଥିଲି। ବ୍ଲଗ୍ ମୋ ବ୍ଲଗ୍ରେ ଯିବ ସେଇଥିପାଇଁ। ଓକେ ବବୁନ, ତୁ କହିଲୁ ଭଲ ଲାଗୁଛି?
ବଢ଼ିଆ ହେଇଛି, ମୁଁ ବନେଇଛି ଆଉ।
ଏମିତି କି? ତ ଫାଇନାଲି ଆମେ ଟେଷ୍ଟ ଇଏ କରିବା। ତ ଓକେ ଭାଇ, ଆମ ପାଖରେ ବଟର ପେପର ନଥିଲା, ଖାଲି ପେପର। ତ ଚାଲନ୍ତୁ ଭାଇ, ଖାଇ ଖାଇ ପୋଡ଼ ଭଳିଆ ଜିମ୍ କରିବାର ନାହିଁ। ଯେତିକି ୱାର୍କଆଉଟ୍ କରୁଛି ସେତିକି ଖାଉଛି ଖାଲି। ତ ଏଇ ଅବସ୍ଥା ମୋର ଏବେ ବର୍ତ୍ତମାନ। ତ ଚାଲନ୍ତୁ। ଭାଇ, honest answer, Odisha road, Odisha road, okay. ତୁ କିଏ କରୁ ଏଥର? କିଏ କରୁ?
କ୍ରିକେଟ ଖେଳି।
କ୍ରିକେଟ ଖେଳୁ? ବେଟ୍ କୋଉଟା, ବଲ୍ କୋଉଟା ଜାଣିଛୁ ଆଗ?
ଜାଣିଛି।
ସବୁ ଯାକ ଖାଇଦବ।
ଆଉ
ଆଉ ପୁଟା ଅଛି, ସବୁ ଯାକ ଖାଇଦବ। ଏତିକ ଏତିକ ପୁଣି ସବୁ ଯାକ ଖାଇଦେ ଆଗେ।
କାଲି ସକାଳେ ଖାଇବା।
ଖାଇବା, ନହେଲେ ଦେଖିବା କଣ କରିବା। ମୁଁ ଖାଇଦେଇ ପଳେଇ ଆଉ।
ସେ ଖାଇଦେବ, ତମେ ଖାଇବନି।
ଏଠି ନା
ଏଠି ଆଣ ତ ଗରମ।
ସେତି ଆନ୍ତା ଗରମ ଯାକ ଖାଇବନି।
ଖାଇବନି, ପିଠାଟା ଆଣ ତ।
ଥାଳିରେ ସିନା ଆଣିଲେ ସେଟା।
ମୁଁ କାଲି 9ଟା ବେଳେ ଯିବି କମ୍ପାନୀ।
କି?
ତ ଆଜି 8ଟା ବେଳେ ପଳେଇଥିଲି ଆଉ।
ସଣ୍ଡେରେ ହେଲେ ଛୁଟି ନାହିଁ ଆଉ। ସକାଳେ ଥାଳି ଗଡ଼େଇ ଦେଲା, ତରକାରୀ ଗଡ଼େଇ ଦବ, ତାକୁ ଧରିକି ଜାଗର।
ମୋ ପାଇଁ ଥଣ୍ଡା ପାଣି ଆଣିଦେଲୁ।
ହୁଁ।
ଥଣ୍ଡା ପାଣି।
ଥଣ୍ଡା ପାଣି ପିଇନା ରେ ପୁଅ। ତ ଭାଇ, ଆମର ଆଜି ମାଛ ଘାଣ୍ଟ ହେଇଛି। ତ ଘାଣ୍ଟଟା କେମିତି ହେଇଛି ଦେଖିବେ। ପତ୍ରକୋବି, ଫୁଲକୋବି, ବାଇଗଣ, ଆଳୁ, ଟମାଟୋ।
ବିଲେଇତି ଆଳୁ।
ବିଲେଇତି ଆଳୁ ଘାଣ୍ଟ ହେଇଛି।
ମାଛ ଖାଇବେ?
ମାଛ ଘାଣ୍ଟ ମାନେ କଣ କହିଲୁ? ଘାଣ୍ଟର ମହତ୍ଵ ବୁଝୁନୁ ବୋଧେ। ଘାଣ୍ଟ ମାନେ ପକେଇ ଘାଣ୍ଟା ହେଇଛି।
ମାଛ ମା ଭଉଣୀ କରିଦେଇଛି।
ହେଟା ବନ୍ଦ କର ରେ।
ଏଇ ସନ୍ତୋଷ କାଛିଆ ନାତ ମାର।
ପାଣି ନିଅ।
ବଟର ଆଣ, ବଟର।
ଚାରି ଚାରି ହେଲା।
ହଁ। ହଁ।
ଚାରି ହେଲା କି?
ନା।
ଚାରି ହେଲା, ଯୋଉ ଲଗେଇନି।
ହଁ।
ମତେ ଥରେ ବବଲୁ ପଚାରିଲା, କହିଲା ଅନୁଷ୍କା ଶର୍ମାକୁ କିଏ ବାହା ହେଇଛି ହେଲା? ମୁଁ କହିଲି ରୋହିତ ଶର୍ମା। ଆରେ ଆକ୍ଚୁଆଲି ମୋତେ ଖେଳ ଜଣା ନାହିଁ, କ୍ରିକେଟ ଜଣା ନାହିଁ।
ପିଇପାରିବନି, ଏତେ ପାଣି ଫୁଲ ଅଛି।
କିଏ ସିଏ ପୁଟୁଳି ପୁଛି, ଏରା ପିଇ ପାରିବନି ନା?
ଚାଲ ଆଗକୁ, ଆଗକୁ ଚାଲ, ଆଗକୁ ଚାଲ, ଚାଲ, ଭାତ ବାଜିବ।
ତମେ ଆଗ ଖାଇବା ଇଏ କର, ଦେଖିକି ଖାଅ, ନହେଲେ ମାଛ କଣ୍ଟା ନାଗି ଯାଇଥିବ, ଗଁ ଗଁ ଡାକିବ। ଆଉ କଦଳୀ ହେଲେ ନାହିଁ ରୁମ୍ରେ, ଆଉ ମାଛ କଣ୍ଟାକୁ ତଳକୁ ଖସେଇବାକୁ।
ମୁଢ଼ି ନାହିଁ, ମୁଢ଼ି?
ନା, ଆକ୍ଚୁଆଲି କ'ଣ କହିଲ, ମାମୁଁ ଏଇଥର ଗଲେ ମାମୁଁର ମୋବାଇଲରେ ମୁଁ ସବସ୍କ୍ରାଇବ୍ କରିଦେଇ ଯାଇଥିଲି ହେଲା। ତମେ ଯେଉଁ ଭାତ ଖାଇବ ହେଲା ଆସିକି ଖାଲି ମୁଁ ଭିଡ଼ିଓଟା ବନେଇ ପକାଉଛି, ମାନେ ମୋବାଇଲଟାକୁ ଯେଉଁ ଦେଖି ଦେଖି ଖାଉଛ, ଭାତ କେମିତି ଖାଉଛ। ଫାଷ୍ଟ ମୁଁ ଖାଇକିରି ଉଠୁଛି, ତାପରେ ଇଏ ମୂର୍ତ୍ତି, ତାପରେ ଲାଷ୍ଟକୁ ଇଏ ମୂର୍ତ୍ତି। ୟାଙ୍କର ଦେଢ଼ ଘଣ୍ଟା, ୟାଙ୍କର ଘଣ୍ଟାଏ, ମୋର 10 ମିନିଟ୍। ଆଉ
ଘଣ୍ଟା 10 ମିନିଟ୍।
ଆଉ କିଅଣ?
ଆଳୁ ସିଝିନି ନା?
ପ୍ରେସରରେ ପକେଇଲା ପରେ ଆଳୁ ସିଝିନି ବେଲେ ଆଉ ପଥରର ଆଳୁ ହେଲେ ହେଇଗଲା, ଆଉ ସିଝିବନି।
ଅଣ୍ଡା ଟିକେ ପକେଇଲାନି।
ମାଛ ଘାଣ୍ଟରେ କିଏ ଅଣ୍ଡା ପକେଇଛି? ତମେ ଇତିହାସ ରଚିଦବ ପରା ଲାଗୁଛି।
ପୁରା ବହି ଲେଖିବି।
ନା, ତମ ବହି ଲେଖିବ ହୁଁ ସନ୍ତୋଷ।
200 ରନ୍ ମାରିଛି।
ତ ଭାଇ, ଗରମ ଅଛି।
ପବିତ୍ର ଭାଇ ଫୋନ୍ କଲା।
ଭାଇ, ଆପଣମାନେ ଦେଖିପାରୁଥିବେ ଆମର ବ୍ରିଟିଶ ମୁଣ୍ଡ ପିଲା କେମିତି କାଟୁଛନ୍ତି। ବ୍ରିଟିଶ ମୁଣ୍ଡ ଦେଖିପାରୁଥିବେ।
ଗୋଟା ହାତରେ।
ଦେଖ ଗୋଟ ଆମ ଦି କଣ୍ଟେଣ୍ଟ ବାବୁ ତାଙ୍କ କଣ୍ଟେଣ୍ଟ ଦାଗୁ କେମିତି ଲାଗୁଛି, ବଢ଼ିଆ ମଜା ହେଲା।
ଯା।
ସନ୍ତୋଷ, ଓଡ଼ିଆରେ ଗୋଟେ ରୂଢ଼ି ଅଛି ଜାଣିଛ? ହାତ ଅଳସେ ନିଶ ବଙ୍କା।
ହନି।
ହନି ସନ୍ତୋଷ, ସେମିତି ହାତ କଟିଯିବ କହିଲେ ବୁଝୁନ କାଣେ?
ଦି ହାତରେ ଧର। କିନା କଟି ହେଇଯିବ।
କାଟି ହେଇଯିବ ସନ୍ତୋଷ, ସେ ଟାଣଟା ଶୁଖିଗଲାଣି, ହବନି ସେମିତି ଖାଅନି।
उसमें फिर आप स्लोअर वन डाल देते हैं या बाउंसर डाल देते हैं, लेकिन खलील अहमद ने वो काम नहीं किया। वहाँ पे कंसिस्टेंटली वो
କହୁଛି ହନି ବୋଲି କହିଲେ।
और मजबूर किया रचिन रविंद्र को कि वो बड़ा शॉट खेले और वो जैसा शॉट खेले।
ଫାଇନାଲି ପିଲା ଉଠିଗଲା।
ହାର ମାନିଗଲେ।
ଲେମ୍ବୁ ଖାଇବ କା?
ଉଲ୍ଟା ଉଲ୍ଟା ଉଲ୍ଟା। ହୁଁ।
ଚକାଡୋଳାରେ ଗୋଟେ କଣ୍ଡକ୍ଟର ରହୁଥିଲା, ସିଏ
କିଏ ଖାଏ ଲେମ୍ବୁ?
ମୁଁ ଖାଇବି।
ଖାୟ।
ହୁଁ।
ଖାୟ ଖାୟ।
ଗୋଟେ ଥୋଇଦଉନୁ କଣ ଆନ୍ସରଟା ଖାଇଲା। ଏବେ ତ ପାଣି ଟୋପାଟେ ହେଲେ ନିକୁଳିଲାନି।
ଖାଲି ବାସନା ଜୋର।
ମୁଁ ଆଣିଲିନି, ଚାଟିକି ଖାଇବି ଆଉ।
ନେ। ଆଉ ଗୋଟେ ଆଣିହେରି। ଏଇଟା ଆଣି ଶୁଖିଲା ଖାୟ।
ମୁଁ ଖାଇବି।
ସେ ମର୍ଚ ଖାଇବ ଛେରି ହବ।
ନିଅ ଆଉ ଗୋଟେ।
ନା, ମୁଁ ଆଉ ଖାଇବିନି। ଗୋଟେ ମୁଣ୍ଡରେ ଘଷିବ, ଗୋଟେ ପୁଅ।
ଗୋଟେ ମୁଣ୍ଡରେ ଘଷେଇ ପଡ଼। ସେ କ୍ରିକେଟ ଖେଳ ଦେଖି ଦେଖି
ଜଟା ଗରମ।
ଜଟ ଗରମ ହେଇଗଲାଣି।
ଆଉ ଖାଇବ।
କଣଟା ଲେମ୍ବୁଟା ଆମ୍ବିଳି? ହଁ, ଆଉ ଲେମ୍ବୁ କୋଉଟା ମିଠାରେ? ହୁଁ।
ହେଲେ ସେତିକିରେ ଆହୁରି ଆମ୍ବିଳି।
ତୁ ଗୋଟେ ଭଲ ଫଟୋ ଗୋଟେ ପଠା, ପଠେଇଲେ ମୁଁ ଝିଅ ଏଇଠି ଆଲାଉନ୍ସ କରି ଝିଅ ଦେଖିବା ପାଇଁ। ପୁରା ଖାଇବରେ ପୁଅ, ନହେଲେ
ଖାଇକି ତ ଶୋଇବା ଆଉ।
ଦିନ ଯାହା ବଇକିରି ଖାଇବ, ଏତେ ଯା ଯୋଉ ଧରି ଆଇଛ।
କଣ ହେଲା? ଖାଇକି ତ ଶୋଇବା, କଣ ଅଛି?
ଖାଇକି ଶୋଇବା ନାହିଁ।
ଖାଇକିରି ଡ୍ୟୁଟି ଯାଉନୁ।
ମୋର ନାତି ରୀତି।
ଭାଇରେ କହୁ ବା।
କୁଲରରେ ବେଶିଲେରି ଭରୁଛି। ଏ ପବିତ୍ର ଭାଇ, ଗୋଟେ କୁଲରଟା କରିଦେରେ ଆମ ପାଇଁ, ଗରିବ ଲୋକ ଜାଣିନୁ।
ଇଆଡ଼େ ଦେଖା, ଏଥର ଦେଖା, ଏଥର ଦେଖା। ଭାଇ, ଏ ପିଲାଟାକୁ ଦେଖନ୍ତୁ ଆପଣମାନେ। ଆଉ ଇଏ ହେଉଛି ଆମର HDFC bank manager. ତ କେଉଁ ଝିଅ ଇଣ୍ଟରେଷ୍ଟ ଅଛି ହେଲେ ଲାଇନ୍ ମାରିବା ପାଇଁ ମୋତେ କହିବେ, ମୁଁ ଇନଷ୍ଟାଗ୍ରାମ ID ଦେବି।
ନାଇଁ, ଏବେ ଚେଞ୍ଜ।
ତ if you any interested, so please text me.
ତା ଭିଡ଼ିଓ ତାଣ ଥରେ ଦେଖ ଆଉଥରେ।